କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ଏକ ଘଟଣା ଘଟିଛି କୋଟପାଡ଼ ବସ୍ଷ୍ଟାଣ୍ଡଠାରେ। କୋଟପାଡ଼ଠାରୁ ବ୍ରହ୍ମପୁରକୁ ଯିବାକୁ ଥିବା ଖମ୍ବେଶ୍ୱରୀ ବସ୍ ନମ୍ବର OD 07 B 9181 Kotpad ବସ୍ଷ୍ଟାଣ୍ଡରୁ ବାହାରିବା ସମୟରେ ଓର୍ ବେଲୁନରେ ଲିକେଜ୍ ଚେକ୍ କରିବା ପାଇଁ ହେଲ୍ପର ବସ୍ ତଳକୁ ଓହ୍ଲାଇଥିଲା ଏବଂ ଚେକ୍ କରିବା ସମୟରେ ବେଲୁନ ଲିକେଜ୍ ରହିଥିବା ଯୋଗୁଁ କମ୍ପ୍ରେସର ଦବି ଯାଇଥିଲା, ଯାହାଫଳରେ ଦୁଇଟି ଏଙ୍ଗଲ ମଧ୍ୟରେ ହେଲ୍ପରର ମୁଣ୍ଡ ଫସି ରହିଥିଲା। ଆଉ ଏହାପରେ ଡ୍ରାଇଭର ଗାଡ଼ିଟିକୁ ଷ୍ଟାର୍ଟରେ ରଖିଥିଲେ। ଯଦି ଗାଡ଼ିଟି ବନ୍ଦ ହୋଇଯାଏ, ତାହେଲେ ଓର୍ ସସ୍ପେନ୍ସନ ତଳକୁ ଖସି ଯାଇଥାନ୍ତା ଆଉ ହେଲ୍ପରଙ୍କର ମୃତ୍ୟୁ ହେବାଟା ସୁନିଶ୍ଚିତ ହୋଇଥାନ୍ତା। କିନ୍ତୁ ଘଟଣାସ୍ଥଳରେ କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା ପହଞ୍ଚି ତାଙ୍କ ତତ୍ତ୍ୱାବଧାନରେ ଘରୋଇ ବସ୍ ସଂଘର ସଦସ୍ୟ ଓ କୋଟପାଡ଼ ସ୍ଥାନୀୟ ଜନତାଙ୍କ ଦ୍ୱାରା ହେଲ୍ପରକୁ ବାହାର କରିବା ପାଇଁ କସରତ କରାଗଲା। ଦୀର୍ଘ ଅଢେଇ ଘଣ୍ଟାର ସଂଘର୍ଷ ପରେ ଗ୍ୟାସ୍ କଟରରେ କାଟି ବାହାର କରାଗଲା ହେଲ୍ପରଙ୍କ ମୁଣ୍ଡ। ତେବେ ରେସ୍କ୍ୟୁ ଅପରେସନ ପରେ ହେଲ୍ପରକୁ କୋଟପାଡ଼ ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।